ସୁପ୍ରଭାତ ପିଲାମାନେ, ଆଜି ପୁଣି ଥରେ ମାତୃଭାଷା କାଳାଂଶକୁ ସ୍ୱାଗତମ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ପାଠ 22 ୱିକେଟ୍ ଉଡ଼ିଗଲା ପ୍ରସଙ୍ଗଟିକୁ ପଢ଼ିଥିଲେ, ମାତ୍ର ଆଜି ତାର ଅଭ୍ୟାସ କରିବା। ବହି ଖୋଲି ଦେଖ ପିଲାମାନେ, 1 ନମ୍ବରରେ ଅଛି ଚିତ୍ର ଦେଖି ପଢ଼ିବା। ଚିତ୍ର ସବୁ ଦେଖିପାରୁଛ? ହଁ, ପ୍ରଥମ ଚିତ୍ରରେ ଅଛି କ'ଣ? ତାୱା, ତାୱା। ତାପରେ ଅଛି ୱିକେଟ୍, ତାପରେ ଅଛି ତଲୱାର, ତାପରେ ଯବାନ। ଦେଖିଦେଲ। 2 ନମ୍ବରରେ ଅଛି ହଂସ ଥଣ୍ଟରେ ଥିବା ଓ ଅକ୍ଷରରୁ ଲେଖାଥିବା ଶବ୍ଦ ଗୁଡ଼ିକର ଓ ଅକ୍ଷରକୁ ଯୋଗ କରିବା। ଦେଖିବା ହଂସ ଥଣ୍ଟରେ ବର୍ତ୍ତମାନ କେଉଁଠି ଅଛି? ଏଇଟା ହେଉଛି ଓ। କ'ଣ କ'ଣ ଅଛି? ହାୱା, ଗୁଡ଼ି, ତାୱା, କନୱାର, ଢୋଲ, ୱାଚ୍, ୱାସିମ୍, ୱାଗନ। ବର୍ତ୍ତମାନ ଆମେ ଯୋଗ କରିବା ଯେଉଁଠି ଓ ଥିବ ଅକ୍ଷରରେ। ହାୱାରେ ଅଛି, ଯୋଗ କରିଦେବା। ତାପରେ ତାୱାରେ ଅଛି, ଯୋଗ କରିଦେବା। କନୱାର କରିଦେବା, ୱାଚ୍ କରିଦେଲେ, ୱାସିମ୍ କରିଦେଲେ, ୱାଗନ କରିଦେଲେ। 2 ନମ୍ବର ସରିଗଲା। 3 ନମ୍ବର, ଚିତ୍ରକୁ ଦେଖିବା, ଖାଲି ଘରେ କ'ଣ ହେବ ଲେଖିବା। ବର୍ତ୍ତମାନ ଦେଖିପାରୁଛ ଚିତ୍ର କ'ଣ କ'ଣ ସବୁ ଅଛି? ଏ ଚିତ୍ରରେ କାହାର ଚିତ୍ର ଅଛି? ହଁ, ତାୱା। ମା ଡ୍ୟାସରେ ରୁଟି ସେକୁଥିଲେ। ଏଠି କ'ଣ ଲାଗିବ? ମା ତାୱାରେ ରୁଟି ସେକୁଥିଲେ। ବୁଝିପାରିଲ? ଖରେ ଅଛି ଖସି ପଡ଼ ଖସି ପଡ଼ ତଳକୁରେ ଡ୍ୟାସ୍। ଏଠି କ'ଣ କରିବା? ଚିତ୍ରରେ କ'ଣ ଅଛି? କାହାର ଚିତ୍ର? ହଁ, ଠିକ୍ କହିଲ, ୱିକେଟ୍। ବର୍ତ୍ତମାନ ଆମେ ଲେଖିବା ଖସି ପଡ଼ ଖସି ପଡ଼ ତଳକୁରେ ୱିକେଟ୍। 4 ନମ୍ବର, ବିନ୍ଦୁ ଯୋଡ଼ି ଦେଖିବା କ'ଣ ହେଉଛି। ପିଲାମାନେ ଦେଖିପାରୁଛ କାହାର ଚିତ୍ର? ଆମେ ବର୍ତ୍ତମାନ ବିନ୍ଦୁ ଯୋଡ଼ି ଦେଖିବା କାହାର ଚିତ୍ର ହେବ ବୋଲି ଭାବିପାରୁଛ? ହଁ, ଠିକ୍ କହିଲ, ଏ ଚିତ୍ରଟି ତଲୱାରର ଚିତ୍ର। 4 ନମ୍ବର ସରିଗଲା। 5 ନମ୍ବର, ଚିତ୍ର ଦେଖି ପୁରା ଧାଡ଼ି ତଳ ଘରେ ଲେଖିବା। ଟିକିଏ ପିଲାମାନେ ଭଲସେ ଦେଖ। ହାୱାରେ କାହାର ଚିତ୍ର ଦେଖିପାରୁଛ? ଏଇଟା ହେଉଛି ୱିକେଟର ଚିତ୍ର। ହାୱାରେ ୱିକେଟ୍ ଉଡ଼ିଲା। ତାପରେ ୱାସିମିର ମା ତାୱାରେ ଆମଲେଟ୍ କଲେ। ବର୍ତ୍ତମାନ କ'ଣ ହେଉଛି ନା ଆମେ ଲେଖିବା। ବର୍ତ୍ତମାନ ହାୱାରେ ୱିକେଟ୍ ଉଡ଼ିଲା, ୱାସିମିର ମା ତାୱାରେ ଆମଲେଟ୍ କଲେ। ବୁଝିପାରିଲ? 5 ନମ୍ବର ସରିଗଲା। ତାପରେ 6 ନମ୍ବର। 6 ନମ୍ବରରେ ଅଛି କ'ଣ ନା ଫ୍ରକ୍, ଟ୍ରକ୍, ନକ୍ଷତ୍ର, ପତ୍ର, ମୁଦ୍ରା, ମୁଦ୍ରିକା। ଏସବୁ ଛବି ଦେଖିପାରୁଥିବ ନିଶ୍ଚୟ। ତଳେ ଦେଇଛି ର ଫଳା ଲାଗିଥିବା ଅକ୍ଷରକୁ ଆମେ ଗୋଲ ବୁଲାଇବା। ଦେଖିବା ଉପର ଚିତ୍ରରେ କେଉଁଠି ଅଛି ର ଫଳା? ଫ୍ରକ୍। ବର୍ତ୍ତମାନ ଆମେ କାହାକୁ ଗୋଲ ବୁଲାଇବା? ଫ୍ରକ୍କୁ ଆମେ ଗୋଲ ବୁଲାଇବା। ତାପରେ ଅଛି ଟ୍ରକ୍, ଟ୍ରକ୍କୁ ଆମେ ଗୋଲ ବୁଲାଇଲେ। ନକ୍ଷତ୍ର, ଏଠାରେ ତ୍ରକୁ ଆମେ ଗୋଲ ବୁଲାଇଲେ। ତାପର ଧାଡ଼ି ଦେଖ, ଛବି ଦେଖିପାରୁଛ? ପତ୍ର, ତ୍ରକୁ ଆମେ ଗୋଲ ବୁଲାଇଲେ। ତାପରେ ଅଛି କାହାର ଚିତ୍ର ଦେଖୁଛ? ହଁ, ମୁଦ୍ରା, ଦ୍ରାକୁ ଆମେ ଗୋଲ ବୁଲାଇଲେ। ତାପରେ ମୁଦ୍ରିକା, ଏଠାରେ ଆମେ କାହାକୁ ଗୋଲ ବୁଲାଇବା? ଦ୍ରିକୁ ଆମେ ଗୋଲ ବୁଲାଇଲେ।
6 ନମ୍ବର ସରିଗଲା। ତାପରେ 7 ନମ୍ବର। ବର୍ତ୍ତମାନ ହଳନ୍ତ ଲାଗିଥିବା ଅକ୍ଷରରେ ପିଲାର ବଲ୍ ପଡ଼ିବ। ବଲରୁ ଗାର ଟାଣି ସେଇ ଅକ୍ଷରକୁ ଯୋଡ଼ିବା। ଦେଖିପାରୁଛ? ପିଲାର ଚିତ୍ର ଦେଖିପାରୁଛ? ଆଉ ଏଠାରେ ବଲ୍ର ଚିତ୍ର ମଧ୍ୟ ଅଛି। ଆମେ ବର୍ତ୍ତମାନ କ'ଣ କରିବା ନା ବଲରୁ ଗାର ଟାଣି ସେଇ ଅକ୍ଷରକୁ ଯୋଡ଼ିବା। ବଲ୍ ଦେଖିପାରୁଛ ନା? ହଁ, ବଲ୍ ନା ଗାର ଟାଣିଦେବା। କେଉଁଠି ଗାର ଟାଣିବା? ପ୍ରଥମେ ଦେଖିବା ଗୋଲ। ତାପରେ ଦେଖିବା କ'ଣ ଲେଖା ହେଇଛି, ହଠାତ୍। ତାପରେ ଫୁଟବଲ। ତାପରେ ମାରିଲେ ଗେଟ୍। ତାପରେ ନୋଟ୍। ତାପରେ ତଳେ ଲେଖା ହେଇଛି ୱାଗନ୍। ତାପରେ ଏପଟରେ ଅଛି କୋଟ୍। ଆମେ ସବୁ ଅକ୍ଷର ମାରିଦେଲେ। କେଉଁ ଅକ୍ଷର ମାରିଲେ ନା ଯେଉଁ ଅକ୍ଷରରେ ହଳନ୍ତ ଲାଗିଛି। ତାପରେ ବୁଝିପାରିଲ? 7 ନମ୍ବର ସରିଗଲା। 8 ନମ୍ବର ଅଛି କ'ଣ ନା ଗାଇବା ଓ ଲେଖିବା। ଆମେ ବର୍ତ୍ତମାନ ଗାଇବା, ତାପରେ ତମେମାନେ ସବୁ ବହିରେ ଲେଖିବ। ଝୁଲୁରେ ହାତୀ ଝୁଲ ବା ପାଣି ଖାଇ ଫୁଲ। ଝୁଲୁରେ ହାତୀ ଝୁଲ ବା ପାଣି ଖାଇ ଫୁଲ। ଭଲ ହଉନି ନା? 9 ନମ୍ବର, ଆସ ପଢ଼ିବା ଓ ଗାଇବା। ପିଲାମାନେ, ମୁଁ ବର୍ତ୍ତମାନ ଗାଉଛି, ତମେ ଶୁଣ। କଳା ମେଘ କୋଳେ ବିଜୁଳି ମାରିଲା ଚକ୍ ଚକ୍, ବିଜୁଳି ରାଣୀର ଦେହ କେଡ଼େ ଗୋରା ତକ୍ ତକ୍। କଳା ମେଘ କୋଳେ ବିଜୁଳି ମାରିଲା ଚକ୍ ଚକ୍, ବିଜୁଳି ରାଣୀର ଦେହ କେଡ଼େ ଗୋରା ତକ୍ ତକ୍। ବରଷା ପଡ଼ିଲା ବେଙ୍ଗୁଲି ଡେଇଁଲା ଫକ୍ ଫକ୍, ଭାଡ଼ି ତଳେ ରହି କୁକୁଡ଼ା ଡାକିଲା କକ୍ କକ୍। ବରଷା ପଡ଼ିଲା ବେଙ୍ଗୁଲି ଡେଇଁଲା ଫକ୍ ଫକ୍, ଭାଡ଼ି ତଳେ ରହି କୁକୁଡ଼ା ଡାକିଲା କକ୍ କକ୍। ଚକ୍ ଚକ୍ ତକ୍ ତକ୍ ପରି କିଛି ଶବ୍ଦ କହିବା। ପିଲାମାନେ, ତମେ ଜାଣିଛ ଫକ୍ ଫକ୍, କକ୍ କକ୍, ରକ୍ ରକ୍, ଠକ୍ ଠକ୍, ଏସବୁ ଶବ୍ଦ ହେଇପାରିବ। ତମେମାନେ ସବୁ ମନ ଦେଇ ପଢ଼ିବ ଆଉ ବହିରେ ମଧ୍ୟ କରିଦେବ। ରହୁଛି, ଧନ୍ୟବାଦ।